ନା ଟିକେ କୁହନ୍ତୁ ଆପଣଙ୍କର ସାର୍।
ମହେଶ୍ୱର ବେହେରା, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ବ୍ରହ୍ମପୁରରୁ ଆସିଲେ। କୁହନ୍ତୁ, ଅନୁଭୂତି ପାଇଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି?
ହଁ, ମୁଁ ଚାକିରି କରୁଥିଲି, ଏବେ ଅବସର ନେଇଛି ପୋଲିସ ଡିପାର୍ଟମେଣ୍ଟରେ। 2013ରେ ଗୋଟେ ଘଟଣା ମୁଁ କହୁଛି, ଅନୁଭୂତିଟେ। ସିଏ ହଠାତ୍ ହଠାତ୍ ମୋର ପେଟ ଫୁଲିଗଲା, ଥାନାରେ ଥିଲି, ପେଟ ଫୁଲିଗଲା। ସେଠୁ ସାଙ୍ଗେ ସାଙ୍ଗେ ସେଇ ରାୟଗଡ଼ାରେ ଟ୍ରିଟମେଣ୍ଟ, ରାୟଗଡ଼ାରେ ଥିଲି। ରାୟଗଡ଼ା ଟ୍ରିଟମେଣ୍ଟ ହେଲା ପରେ ଭଲ ହେଲିନି। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ମୋତେ ଆଣିଲେ, ବ୍ରହ୍ମପୁର ଆଣିଲେ। ବ୍ରହ୍ମପୁର ମୁଁ ଜଗନ୍ନାଥଙ୍କୁ ସବୁବେଳେ ସକାଳୁ ସନ୍ଧ୍ୟାବେଳେ ପୂଜାବିଧି କରେ। ହେଲେ ସେଠି ପେଟ ଦେଖା ପରେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ନାଇଁ, ପେଟରେ ଅଲସର ଇଏ ହେଇଯାଇଛି, ଗ୍ଲାଡ ଷ୍ଟୋନ୍ ହେଇଯାଇଛି। ମୁଁ ଜଗନ୍ନାଥ ଜୁହାର କଲି, ନା, ତ ଅପରେସନ୍ ହେବାକୁ ପଡ଼ିବ। ମୁଁ କହିଲି ନାଇଁ, ଆଉ ଅପରେସନ୍ ନା, ଅପରେସନ୍ ହେଲେ ହେବନି। ମୁଁ ଜଗନ୍ନାଥକୁ ଡାକି, ହଉ ଯାହା ହେବ ହେବ, ଅପରେସନ୍ ହେଲି। 13ଟା ଷ୍ଟିଚିଂ ପଡ଼ିଲା। ଜଗନ୍ନାଥଙ୍କ ଦୟାରୁ ଆରାମରେ ଭଲ ଅଛି। 2013ରୁ ଏବେ କୌଣସି ଅସୁବିଧା ନାହିଁ। ଆଉ ସେଇ ଜଗନ୍ନାଥଙ୍କ ସବୁବେଳେ ମୁଁ ଦିନ ରାତି ଜଗନ୍ନାଥ ଡାକେ। ସକାଳୁ ବି ଘର ପାଖରେ ମନ୍ଦିରକୁ ବି ଯାଏ, ଆଉ ଏଠି ବି ମାସରେ 2 ମାସରେ ଥରେ ଦୁଇଥର ମୁଁ ଆସେ। ଆଉ ଜଗନ୍ନାଥ ସବୁ କିଛିରେ ଇଏ କରୁଛନ୍ତି।
ଯେଉଁ ମନ୍ଦିରକୁ ଯାଆନ୍ତୁ, ଯେଉଁଠି ଦେଖିବେ ଜଗନ୍ନାଥ ମନ୍ଦିର ଯାଆନ୍ତି, ଆପଣଙ୍କର ହୃଦୟରେ ତ ରଖିଛନ୍ତି ପ୍ରଭୁଙ୍କୁ?
ହଁ, ପ୍ରଭୁ ସବୁବେଳେ ହୃଦୟରେ ରଖିଛି, କୌଣସି ଅସୁବିଧା ନାହିଁ। ଏଇଠି ଆସିଲେ ମୁଁ ବ୍ରହ୍ମପୁର ଆସି 3 ଦିନ ରହେ ଏଠି ପୂଜାବିଧି କରି 3 ଦିନ। ପରଦିନଠୁ ଆସିଲି ସଂକ୍ରାନ୍ତି, ଆଜି ଏକାଦଶୀ, କାଲି ଏକାଦଶୀ ଥିଲା। ଆଜି ବି ଦର୍ଶନ କଲୁ, ଭଲରେ ଦର୍ଶନ ହେଇଛି। ଅବଢ଼ା ଫବଢ଼ା କାଲି ଖାଇଲୁ, ଶ୍ରାଦ୍ଧ କଲୁ, ବହୁତ ଖୁସି। ପିଲାମାନେ ବି ବାହାରେ ଅଛନ୍ତି, ଜଣେ ଆମେରିକାରେ ଅଛି, ଜଣେ ଫ୍ରାନ୍ସରେ ଅଛି, ଦୁଇଟା ପୁଅ।
ଗଲା ସବୁ ତ ଭଲରେ ଭଲରେ ଆପଣ ପ୍ରଭୁଙ୍କ ଦୟାରୁ ପାଇଛନ୍ତି ସବୁ। କିନ୍ତୁ ଯେତେବେଳେ ଆପଣ କହିଲେ ଆପଣଙ୍କର ସେ ବିପଦ ସମୟ, ଅପରେସନ୍ ସମୟ, ଷ୍ଟୋନ୍ ସମୟ, କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଭୟଭୀତ ଚିନ୍ତିତ ହେଇକି ରହିଲେ?
ନାଇଁ, ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଚିନ୍ତିତ ହେଇକି ରହିଲି। ଅପରେସନ୍ ହେଲା, ସିଲେଇ ହେଲା, ତାପରେ ମୋତେ ଛୁଟି ଦେଇଥିଲେ। SP ସାହେବ କହିଲେ ଛୁଟି ଛାଡ଼ିକି ତୁମେ ଆସିକି ଜଏନ୍ କର ଡ୍ୟୁଟିରେ, ଆଉ ଇଲେକ୍ସନ୍ ଅଛି, ଡ୍ୟୁଟି ଦେବି। ଜଏନ୍ କଲି, ମାତ୍ର ଭଗବାନ କିଛି ଅସୁବିଧା ନାହିଁ। ଜଗନ୍ନାଥ ଦୟାରୁ ମୁଁ ଡ୍ୟୁଟି ବି ସୁରୁଖୁରୁରେ କଲି, କିଛି ଅସୁବିଧା ହେଇନି ଆଉ।
ଇଏ ତ ବ୍ୟକ୍ତିଗତ ନିଜର ଶରୀର ପ୍ରତି ଯେଉଁ ବିପଦ ଥିଲା, ଆପଣ ଅନୁଭୂତିଟିଏ ପାଇଲେ ପ୍ରଭୁ। କର୍ମକ୍ଷେତ୍ରରେ ଯେତେବେଳେ କହୁଛନ୍ତି ପୋଲିସ ବିଭାଗରେ ଚାକିରି କରିଛନ୍ତି, ସେ କର୍ମକ୍ଷେତ୍ରରେ ଥିଲାବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଇଥିବେ, ସେତେବେଳେ ପ୍ରଭୁ ବଞ୍ଚେଇଛନ୍ତି?
ହଁ, ବହୁତ ବଞ୍ଚିଛି। ଯେତେବେଳେ ନକ୍ସଲ ଏରିଆରେ ପେଟ୍ରୋଲିଂ ଆଉ ଚାରିଆଡ଼େ ବୁଲିବାକୁ ଯାଏ, ସେତେବେଳେ ସବୁ ନକ୍ସଲ ଭେଟ ହୁଅନ୍ତି, କିନ୍ତୁ କୌଣସି ଅସୁବିଧା କରିନାହାନ୍ତି। ପେଟ୍ରୋଲିଂ କରିକି ଫୋର୍ସ କରିକି ଆରାମରେ ଆସିଥିଲି। ମୁଁ ପୋଲିସ ଅଫିସର ଥିଲି, ସେ କିଛି ଅସୁବିଧା ନାହିଁ। ଜଗନ୍ନାଥଙ୍କର ସବୁବେଳେ ଯେକୌଣସି ଜାଗାରେ ଗଲେ ଜଗନ୍ନାଥଙ୍କୁ ହିଁ ଡାକେ, କାଳିଆ ମୋତେ ରକ୍ଷା କର ସବୁ କାମରେ। ଦିନେ ଦୁଇ ଦିନ ବି ଖାଇବା ବି ଖାଇ ନପାରେ ଜଙ୍ଗଲ ଭିତରେ ବୁଲିଲା ପରେ, କିନ୍ତୁ କୌଣସି ଅସୁବିଧା କିଛି ନାହିଁ।
ହଉ, ଏତେ ଭିତରେ ବି, ଏତେ ସମସ୍ୟା ଭିତରେ ବି ଆପଣ ପ୍ରଭୁଙ୍କୁ ଚିନ୍ତା କରନ୍ତି, ସେଇଟା ତାଙ୍କର କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳୁ ଆରମ୍ଭ କରିକି ବେଶ ସବୁ ଦେଖେ ସବୁବେଳେ। ଆଉ ମିସେସ୍ ବି ଠିଆ ହେଇଛନ୍ତି ଏଠି, ସେ ବି ମିଶିକି ଦେଖୁଛି ସବୁବେଳେ।
ନିଶ୍ଚିତ ମିସେସ୍ ଆସିବେ ପୁରୀ, ଆପଣଙ୍କ ଏକା ଆସିବେ, ଶ୍ରାଦ୍ଧ ଦେବାକୁ ଆସୁଛନ୍ତି, ଦୁଇ ଜଣ ଆସିଥିବେ। ଆଉ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।